ନିଶ୍ଚିନ୍ତ ଅଛି। ବର୍ତ୍ତମାନ ଖାଲି ସେତିକି ନୁହଁ, ବହୁତ କିଛି ଅଛି। ମାନେ ମନୋନୟନ କରି କରିକିନି ମରିଯିବ, ଭାବି ଭାବିକିନି ମରିଯିବ, ଦେଖି ଦେଖିନି ମରିଯିବ। ମାନେ ଏ ମୋବାଇଲରେ ଯେମିତି ଆଜିକାଲି ଗୋଟେ ଜିନିଷ ଗେମ୍ ଛଡ଼ା ହେଉଛି, ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ, ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ବି। ତେଣୁକରି ଏଇଭଳି ଅନ୍ୟ ଭାଇରସ୍ ଛଡ଼ା ହେଉଛି, ନିଶା ଛଡ଼ା ହେଉଛି, ଅନ୍ୟାନ୍ୟ ମେଡ଼ିସିନ ଛଡ଼ା ହେଉଛି, ଅନ୍ୟାନ୍ୟ ନିଜର ଶରୀରକୁ ମାଲିସ କରିବା ପାଇଁଠୁ ଆରମ୍ଭ କରି, ନିଜ ଶରୀରକୁ ସୌନ୍ଦର୍ଯ୍ୟ କରିବା ପାଇଁଠୁ ଆରମ୍ଭ କରି ବାହାର ଦେଶଠୁ ଯେଉଁ ଜିନିଷ ମଗାଯାଉଛି, ଏଇଭଳି ମେଡ଼ିସିନ ଦ୍ୱାରା କି ସଲ୍ୟୁସନ୍ ଦ୍ୱାରା ବା ଲୋସନ୍ ଦ୍ୱାରା ବା କୌଣସି ତେଲ ଦ୍ୱାରା ବା କୌଣସି ଟାବଲେଟ୍ କ୍ୟାପସୁଲ୍ ଦ୍ୱାରା ଏସବୁ ମଧ୍ୟ ବିଷ ଜହର ଦିଆଯାଉଛି। ତାହା ମଧ୍ୟ ଜାଣିବା ଦରକାର, ସଚେତନ ହେବା ଦରକାର। କାରଣ ନିଶ୍ଚିନ୍ତ, କାରଣ ମାଳିକାରେ ପ୍ରମାଣିତ ଅଛି।
ସ୍ପଷ୍ଟୀକରଣ ହେଇଯିବ।
ତା ମାନେ ନୁହେଁ ଆପଣମାନେ ଭୟଭୀତ ହେବେନି ଯେ ପ୍ରକୃତରେ ସାଙ୍ଗେ ସାଙ୍ଗେ ପୃଥିବୀ ଓଲଟିଯିବ, କିଛି ବିନାଶ ହେବ, ଖଣ୍ଡ ପ୍ରଳୟ। ଏ ଅଞ୍ଚଳରେ ଭୂମିକମ୍ପ ହେଲା, ବିନାଶ ହେଇଗଲା। ସରକାର ଏପଟେ ସାହାଯ୍ୟ କଲାବେଳକୁ ସେପଟେ ଧରନ୍ତୁ ବାତ୍ୟା ହେଇଯିବ, ସେପଟେ ସାହାଯ୍ୟ କଲା ଆଉ ଗୋଟେ ପଟେ ବନ୍ୟା ହେଇଯିବ। ଏଇ ଟାଇପ୍ର ହିଁ ହେବ।
ଏଇ ଟାଇପ୍ର ହିଁ।
ବର୍ତ୍ତମାନ ଯେ ଦେଖନ୍ତୁ, ଯେମିତିକି ଯୁଦ୍ଧ କଥା, ଏଇ କଥା ମୋତେ ମିଡ଼ିଆ ମଧ୍ୟ 5 ବର୍ଷ ହେଲାଣି ଏ ଜାଗାରେ ମୋତେ ପଚାରି ଚାଲିଛନ୍ତି। ଆଉ ପ୍ରତିବର୍ଷ କହୁଛନ୍ତି କ'ଣ ନା ହିଟ୍ ଲିଷ୍ଟରେ ଛୁଆ ହେବା। ତେଣୁକରି ଦେଖନ୍ତୁ, ପ୍ରତିବର୍ଷ ପ୍ରଥମେ ଆସନ୍ତି ଯେ ଅଧମ ଛୁଆବାଜି ପାଖକୁ। ଆଉ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏ ଜାଗାରେ ଆସି ବସବାସ କରନ୍ତି, ପ୍ରତ୍ୟେକ ସାଧୁସନ୍ଥ ମଧ୍ୟ ଏ ଜାଗାରେ ଆସି ବସବାସ କରନ୍ତି ଏ ଛୋଟିଆ ଅନୁଷ୍ଠାନ ଭିତରେ। ତେଣୁକରି ଏ ଜାଗାରେ ଆପଣ 752 ଗୁମ୍ଫା ହେଉଛି ଓଳାଶୁଣୀରେ, ଏ ଖଣ୍ଡଗିରିରେ, 752 ମଠ ହେଉଛି ଶ୍ରୀକ୍ଷେତ୍ର ପୁରୀରେ।
ବାବା, ଆପଣଙ୍କ ନାଁଟା ଛୁଆ ବାବା କ'ଣ ପାଇଁ ଆସିଲା ଏବଂ ଛୁଆ ବାବା?
ମୋର କିଛି ମୁଁ ବାବାଜୀ ଯେପର୍ଯ୍ୟନ୍ତ ହେଇପାରି ନାହିଁ। ଆପଣମାନଙ୍କର ଆଶୀର୍ବାଦ ହେଲେ ସାଧୁସନ୍ଥମାନଙ୍କ ପାଖରେ ବସୁଛି, ଉଠୁଛି, ସେବା କରୁଛି। ତାଙ୍କମାନଙ୍କର ସାଧୁସନ୍ଥମାନଙ୍କର ପାଦରଜରେ ମୁଁ ତିଆରି। ତେଣୁ ସେମାନଙ୍କର ଆଶୀର୍ବାଦ ହେଲେ ହୁଏତ ଭବିଷ୍ୟତରେ ବାବାଜୀ ହେଇପାରେ। କାରଣ ମୁଁ ବାବାଜୀ ନୁହଁ, କାରଣ ମୁଁ ଜଣେ ଗୃହୀ ସଂସାରୀ ହେଲେ ବି ସୁଦ୍ଧା ସଂସାରୀ ହେଇକିନି ସଂସାର ଭିତରେ ରହି ସଂସାରୀମାନଙ୍କ ପାଇଁ, ସଂସାର ପାଇଁ କିଛି କଲ୍ୟାଣ କରିବା ପାଇଁ ସମୟ ଦେଉଛି। ଏଇଟା ମୁଁ ଭାବୁଛି ବୋଧେ ମୋ ଜୀବନର ମହାନତା।
ଠିକ୍ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।